ଚର୍ଚ୍ଚିକା ମା ଯାହା ରୁଚିକ ପର୍ବତ ଉପରେ ଅବସ୍ଥିତ ଅଛନ୍ତି, ଯେଉଁଠି ବୋହି ଯାଇଛି ରେଣୁକା ନଦୀ, ସତ୍ୟ ଯୁଗରୁ ଯେଉଁଠି ମା ବିରାଜିତା ହେଇଛନ୍ତି, ଶାସ୍ତ୍ର ସ୍ୱୀକାର କରନ୍ତି, ତାହା ପରଶୁରାମ ପୀଠ। ଯେତେବେଳେ ଯମଦଗ୍ନିଙ୍କର ଆଦେଶରେ ନିଜ ମାଙ୍କର ଶିରଚ୍ଛେଦନ କଲେ ପରଶୁରାମ, ସହସ୍ରାର୍ଜୁନକୁ ବଧ କରିବା ପାଇଁ ଶକ୍ତି ଆଉ ସାମର୍ଥ୍ୟର ଆବଶ୍ୟକତା ଥିଲା। ତପସ୍ୟା କଲେ ଯେତେବେଳେ ପରଶୁରାମ, ଏଇ ରୁଚିକ ପର୍ବତ, ରୁଚିକ କିଏ ନା ପରଶୁରାମଙ୍କର ବାପା ହେଲେ ଯମଦଗ୍ନି, ଯମଦଗ୍ନିଙ୍କର ବାପା ହେଲେ ରୁଚିକ ଏବଂ ପରଶୁରାମଙ୍କର ମା ହେଲେ ରେଣୁକା। ତେଣୁ ଜେଜେବାପାଙ୍କ ନାମରେ ନାମିତ ହୋଇଥିବା ପର୍ବତ ଏବଂ ମାଙ୍କ ନାମରେ ନାମିତ ହୋଇଥିବା ନଦୀର ଅପୂର୍ବ ସ୍ରୋତସ୍ୱିନୀର ନଦୀ, ତାରି ମଧ୍ୟରେ ବିରାଜିତା ହେଇଛନ୍ତି ମା ଚର୍ଚ୍ଚିକା। କେମିତି ହେଲେ ନା ଯେତେବେଳେ ଦେବୀଙ୍କୁ ସାଧନା, ଆଦ୍ୟାଶକ୍ତିଙ୍କୁ ତପସ୍ୟା କଲେ ଭଗବାନ ପରଶୁରାମ, ସିଏ ବି ବିଷ୍ଣୁଙ୍କର ଅବତାର, ଆପଣ ଜାଣନ୍ତି। ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ପରବର୍ତ୍ତୀ ଅବସ୍ଥାରେ ରାମ ଆସିଲେ। ତେଣୁ ପରଶୁରାମ ଯେ ସ୍ୱୟଂ ବିଷ୍ଣୁ ଅବତାର, ଯେମିତି ରାମଚନ୍ଦ୍ର ଏଇ ଶାରଦୀୟ ଦୁର୍ଗା ସମୟରେ ଦୁର୍ଗାଙ୍କୁ ଆବାହନ କଲେ, ଠିକ୍ ସେମିତି ପରଶୁରାମ ରୁଚିକ ପର୍ବତରେ ବସି ଯେତେବେଳେ ଆବାହନ କଲେ ମାଙ୍କୁ, ଏବଂ ମା ତାଙ୍କୁ ଯେଉଁ ରୂପରେ ଦର୍ଶନ ଦେଇଥିଲେ, ସେଇ ରୂପକୁ ସରମୁନରେ ପଥରରେ ଆଙ୍କିଦେଲେ ଭଗବାନ ପରଶୁରାମ। ମା ଚାମୁଣ୍ଡା ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀଙ୍କର ସମନ୍ୱିତ ସ୍ୱରୂପ ମା ସେଠାରେ ଉଲଗ୍ନା ଏବଂ ମା ତାଙ୍କର କାଣି ଆଙ୍ଗୁଠିକୁ ଦାନ୍ତରେ ଚାପୁଡ଼ି ଧରିଛନ୍ତି। ସେଠି ମାଙ୍କୁ ଭୈରବୀରେ ପୂଜା କରାଯାଏ, ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଏ। ଯଦିଓ ନବରାତ୍ରି ମଧ୍ୟରେ ବନଦୁର୍ଗା ନାହାନ୍ତି, ଆମେ ଯେଉଁ ନବରାତ୍ରି କଥା କହୁଛେ, ଶୈଳପୁତ୍ରୀ ଠାରୁ ଆରମ୍ଭ କରି ବ୍ରହ୍ମଚାରିଣୀ ଦେଇ ଯେତେବେଳେ ସିଦ୍ଧିଦାତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚୁଛେ, ସେ ମଧ୍ୟରେ ବନଦୁର୍ଗା ନାହାନ୍ତି। କିନ୍ତୁ ପ୍ରତ୍ୟେକ ଦେବୀ ପୀଠରେ, ପ୍ରାୟତଃ ସମସ୍ତ ଉତ୍କଳୀୟ ଦେବୀ ପୀଠରେ ବନଦୁର୍ଗା ମନ୍ଦିରରେ ହିଁ ପୂଜା କରାଯାଏ। କିନ୍ତୁ ଏ ବନଦୁର୍ଗା କେଉଁଠୁ ଆସିଲେ ନା ଯଦି ଆପଣ ସମ୍ମୋହିନୀ ତନ୍ତ୍ରକୁ ଯିବେ, କହିଲେ ଜୟ ଦୁର୍ଗା, ଗିରି ଦୁର୍ଗା, ବନଦୁର୍ଗା, ଗୋର ଦୁର୍ଗା, ଦୁର୍ଗା ମହିଷା ମର୍ଦିନୀ, ଦୁର୍ଗା ଭେଦା ନବୋଦିତ। ସମ୍ମୋହିନୀ ତନ୍ତ୍ରରେ ବନଦୁର୍ଗାଙ୍କର ଆବାହନ କରାଗଲା ଏବଂ ଉତ୍କଳୀୟ ସମସ୍ତ ଦେବୀମାନଙ୍କର ସମସ୍ତ ପୀଠାଧୀଶ୍ୱରୀମାନେ ବନଦୁର୍ଗା ମନ୍ଦିରରେ ମନ୍ତ୍ରରେ ପ୍ରପୂଜିତା ହୁଅନ୍ତି। ମୁଖ୍ୟ ମନ୍ତ୍ର ହେଉଛି ବନଦୁର୍ଗାଙ୍କର ମନ୍ତ୍ର। ତେଣୁ ଏଭଳି ଭାବରେ ଯେଉଁ ଶାକ୍ତ ତତ୍ତ୍ୱର ବୈଚିତ୍ରତା ରହିଛି ଆମମାନଙ୍କ ପାଖରେ, ଏ ସମସ୍ତ ପରେ ବିଶେଷ କଥା ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆନନ୍ଦ ଲହରୀରେ କହିଲେ କିଛି କରିବା ଦରକାର ନାହିଁ, ବନଦୁର୍ଗା ମନ୍ତ୍ରର ଆବଶ୍ୟକତା ନାହିଁ, ସମ୍ମୋହିନୀ ତନ୍ତ୍ରର ଆବଶ୍ୟକତା ନାହିଁ, ଜାମଳ ତନ୍ତ୍ରର ଆବଶ୍ୟକତା ନାହିଁ, ଆନନ୍ଦ ଲହରୀର ଆବଶ୍ୟକତା ନାହିଁ, ଦେବୀ ଭାଗବତର ଆବଶ୍ୟକତା ନାହିଁ। ଖାଲି ଦୁର୍ଗା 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 ଯଦି କେବଳ ଆପଣ ମନ୍ତ୍ର ଜପ କରନ୍ତି ସକାଳୁ ଉଠି, ସମଗ୍ର ଦୁଃଖ ଦୂରୀଭୂତ ହେଇଯିବ, ସମଗ୍ର ବିପଦ ଦୂରୀଭୂତ ହେଇଯିବ ଏବଂ ମାଙ୍କର ଅପାର କରୁଣା ଆପଣଙ୍କର ଚତୁଃପାର୍ଶ୍ୱରେ କବଚ ପରି କାର୍ଯ୍ୟ ଜାଗ୍ରତ ହେଇଥିବ ଏବଂ ମାଙ୍କର କୃପାରୁ ଆପଣ ସର୍ବ ସୁରକ୍ଷିତ ହେଇଥିବେ। ଏ ହେଉଛି ମାତୃତତ୍ତ୍ୱର କଥା। ତେଣୁ ଆଜି ଯେଉଁ ଶକ୍ତି ଆବାହନ କରିବା ପାଇଁ ମାଙ୍କୁ ଆମେ ମଣ୍ଡପରେ ବିରାଜିତା କରାଇଥିଲୁ, ବେଳେବେଳେ ଦୁଃଖ ଲାଗେ। ଏ ବର୍ଷ ତ ଆମେ ଆନନ୍ଦର କଥା, ଯେହେତୁ ଡିଜେ ନାହିଁ, ଯେହେତୁ ଅଶ୍ଳୀଳ ନୃତ୍ୟ ନାହିଁ, ବେଳେବେଳେ ଇଚ୍ଛା ହୁଏ। ଗତ ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଡିଜେ ବଜେଇ ଅଶ୍ଳୀଳ ନୃତ୍ୟ କରି ମାଙ୍କୁ ସଲିଳ ସମାଧି ନେଉଥିଲେ, ମାଙ୍କ ସ୍ଥାନରେ ନିଜ ମାଙ୍କର ଫଟୋଟିଏ ରଖିଦେଇ ଆପଣ କ'ଣ ଏ ନୃତ୍ୟ କରିପାରିଥାନ୍ତେ? ଆପଣ କ'ଣ ଏ ଗୀତ ମାଙ୍କୁ ଶୁଣେଇ ପାରିଥାନ୍ତେ? ଯଦି ନିଜ ମାଙ୍କର ଫଟୋକୁ ଶୁଣେଇ ହେବ ନାହିଁ, ଜଗତଜନନୀ ଦେବୀ ଭଗବତୀ ଅମ୍ବା ଯେ ସମଗ୍ର ସୃଷ୍ଟିର ମୂଳାଧାର, ଯାହାଙ୍କର ଶକ୍ତିର କଣିକାର ଆଧାରରେ ଏ ସୃଷ୍ଟି ଚଳଚଞ୍ଚଳ ହେଇଛି, ତା ଆଗରେ କେମିତି କରାଯାଇପାରିବ? ତେବେ କେଉଁଠି ନା କେଉଁଠି ବିସର୍ଜନ ହେଇଗଲା ପରେ ଆମେ ଭାବୁଛେ ଯେ ମା ମାଟିର ପିତୁଳା ପାଲଟି ଯାଇଛି, ତେଣୁ ପିତୁଳା ସମ୍ମୁଖରେ ଏଭଳି ଉଦଣ୍ଡତା କରିବା ପାଇଁ ଆମେ ସାହସ କରୁଛେ। ଯେଉଁ କଥା ଏଥରକ କୁହାଯାଇଛି ଯେ ଡିଜେ ବିହୀନ ଭସାଣି, ନିଶା ବିହୀନ ରୋଷଣୀ ଏବଂ ପ୍ଲାଷ୍ଟିକ ବିହୀନ ଧରଣୀ, ଏ ଯେଉଁ ତିନୋଟି କଥା ଆମକୁ କୁହାଯାଇଛି। ତେଣୁ ଆଜି ବିନା ନିଶାରେ କେବଳ ମାତୃ ମନସ୍କ ହେବାରେ, କେବଳ ମା ପାଦରେ ନିଜକୁ ସମର୍ପି ଦେବାରେ।
କେବଳ ମା ମା ଚିତ୍କାର କରିବାରେ, କେବଳ ମା ମା ବିକଳ କଣ୍ଠରେ ଡାକିବାରେ। କାରଣ ମା ନାହିଁ ଯାହାର, ସାହା ନାହିଁ ତାର। ସେ ମା ଭିତରେ ନିଜ ମାକୁ ଦେଖିବାର ଅଭ୍ୟାସ କରିବାରେ ତେବେ ସିନା କରୁଣା ପ୍ରାପ୍ତ ହେବ। ଆମେ କୃପାର କଥା କହୁଥିଲୁ ନା, କର ଆଉ ପା, ତାହେଲେ କୃପା, do and gate. ଆଉ ମା କ'ଣ ନା ମାଗିବା ଆଗରୁ ଯେଉଁଠି ଆଶୀର୍ବାଦ ମିଳିଯାଏ ସେ ହେଉଛି ମା। ଯିଏ ମୁହଁ ଦେଖି ପେଟ କଥା ଚିହ୍ନିପାରେ, ଯିଏ ଉଡ଼ିଗଲା ପକ୍ଷୀର ପେଟ କଥା ଜାଣିପାରେ, ଘର ଦୁଆର ଖୋଲୁ ଖୋଲୁ ଆଖିକି ଅନେଇ ଦେଇ କହେ ଯେ ଆ ଖାଇବୁ, ଆପଣ ଯଦି କହିବେ ଅଭିମାନ କରି ନାହିଁ ମୁଁ ଖାଇଛି ଭୋକ ନାହିଁ, କହିବେ ମୁଁ ଜାଣିସାରିଛି ତୁ ଖାଇଛୁ ନା ନାହିଁ ବୋଲି, ଚୁପଚାପ ପାଟି କରନା, ଘରେ ବସ ମୁଁ ଖାଇବା ବାଢ଼ୁଛି। ମୁହଁ ଦେଖି ଆଖି ଦେଖି ପେଟ କଥା ଜାଣିପାରୁଥିବା ଚରିତ୍ରଟି ମା। ତେଣୁ ଜଗତଜନନୀ ଦେବୀ ଭଗବତୀ ଅମ୍ବେଙ୍କର ମୁହଁରେ ଯଦି ନିଜ ମାଆଙ୍କୁ ଥରେ ଦେଖିଦେବେ ନା, ତେବେ କୃପା ପାଇବା ଆହୁରି ସହଜ ହେଇଯିବ। ଆପଣ ଦେଖିପାରୁଥିବେ ସେଇତକ ପାଇଁ ତ ଆଜି ଦ୍ୱୈତ ନଗରୀ ଆଜି ଲୋକାରଣ୍ୟରେ ରୂପାନ୍ତରିତ ହେଇଛି। ଏବଂ ଇଏ ଏକ ଅନନ୍ୟ ପରମ୍ପରା। ସବୁ ମଣ୍ଡପକୁ ବୁଲି ବୁଲି ହୁଏତ ମାଆଙ୍କୁ ଦର୍ଶନ କରିବା କଷ୍ଟ ହେଇଯିବ, ଏଠି ଆପଣ ଗୋଟିଏ ଜାଗାରେ ଠିଆ ହେବେ, ମା ଆପଣଙ୍କ ପାଖକୁ ଆସିବେ। ତୁ ମୋ ପାଖକୁ ଯାଇପାରୁନୁ ନା, ମୁଁ ତୋ ପାଖକୁ ଆସୁଛି ତତେ ଦର୍ଶନ ଦେବା ପାଇଁ, ତତେ କରୁଣା ବାଣ୍ଟିବା ପାଇଁ। ଏ ଦିବ୍ୟ ଭାବକୁ ଆଉ ଟିକେ ଆଗୁ ସାର କରିବେ ମୋର ଅଗ୍ରଜ ଶାସମଲ ମାନସ ମହୋଦୟ।
ଧନ୍ୟବାଦ। ଅତି ସୁନ୍ଦର ଭାବରେ ଆପଣମାନଙ୍କ ସାମ୍ନାରେ କଥା ରଖୁଥିଲେ ମିଲନ ଘଟୁଆରୀ, ଅତି ସୁନ୍ଦର ଭାବରେ ଅନୁଜ ମିଲନ ଘଟୁଆରୀ, ଯାହାଙ୍କର ଶବ୍ଦ, ଯାହାଙ୍କର ପ୍ରାଞ୍ଜଳ ଭାବ ଆପଣମାନେ ଅତି ଚମତ୍କାର ଢଙ୍ଗରେ ଶୁଣୁଥିଲେ। ଶବ୍ଦ ଭିତରେ ଯେଉଁ ସାଧୁତା ଥିଲା, ଶବ୍ଦ ଭିତରେ ଯେଉଁ ନମ୍ର ନିବେଦନ ଟିକକ ଥିଲା, ମୁଁ ବିଶ୍ୱାସ ରଖିବି ସମଗ୍ର ଉତ୍କଳବାସୀ ଯେଉଁମାନେ ଆଜି ବି କନକ ନ୍ୟୁଜ୍ ସାମ୍ନାରେ ବସିଛନ୍ତି ଏବଂ ମାଆଙ୍କର ଏ ଭବ୍ୟ ଦିବ୍ୟ ଲଭ୍ୟ ଭସାଣିକୁ ଅବଲୋକନ କରୁଛନ୍ତି, ସମସ୍ତଙ୍କ ଭିତରେ ସେଇ ଭାବ ଟିକକ ଆସିଲେ ମାଆଙ୍କ ପ୍ରତି ଅନୁରାଗ ଏବଂ ମାଆଙ୍କ ପ୍ରତି ଶ୍ରଦ୍ଧା ସମର୍ପଣ ଆହୁରି ଦ୍ୱିଗୁଣିତ ହେବ। ଆଜି ଭଳି ଦିନରେ ଆମେ କଟକର ଚିତ୍ର ଦେଖୁଛନ୍ତି ଏବଂ ଭୁବନେଶ୍ୱରର ଚିତ୍ର ଦେଖୁଛନ୍ତି। ଆଜି ଯଦି ଆପଣମାନେ ପୁରୀରେ ପହଞ୍ଚିବେ, ଆପଣମାନେ ସିଂହଦ୍ୱାରରେ ଦେଖିବେ ଅନେକ ମାଆମାନଙ୍କୁ, ଯାହା ଗୋସାଣୀ ଯାତ୍ରାର ଶୁଭାରମ୍ଭ, ଗୋସାଣୀ ଯାତ୍ରାକୁ ଅତି ସୁନ୍ଦର ଭାବରେ ଅନୁଭବ କରିପାରିବେ ଯଦି ଆପଣମାନେ ଆଜି ଶ୍ରୀକ୍ଷେତ୍ର ଯିବେ। ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଆଜି ଚକା ନୟନ ଦେଖିବା ପୂର୍ବରୁ ମା ଗୋସାଣୀଙ୍କୁ ଦେଖିବାର ବଡ଼ଦାଣ୍ଡରେ ଯେଉଁ ଭାଗ୍ୟ କେବଳ ଆଜି ଭଳି ଦିନରେ ମିଳିବ। ଆମ ସମସ୍ତଙ୍କର ସୌଭାଗ୍ୟ ଆଜି ଆମେ କଟକ ଆଉ ଭୁବନେଶ୍ୱର ଯୋଡ଼ିଏ ସହରରେ ଆମେ ମାଆଙ୍କର ଏ ଭବ୍ୟ ଦିବ୍ୟ ଦର୍ଶନକୁ ଲାଭ କରୁଛୁ। ଆପଣମାନଙ୍କୁ କହିବାକୁ ଚାହିଁବୁ, କଟକ ଅତି ପ୍ରାଚୀନତାର ସହର, 52 ବଜାର 53 ଗଳିର ସହର। ମନେ ପକାଇବି ଯେତେବେଳେ ମରହଟାମାନେ ଶାସନ କରୁଥିଲେ, ମରହଟାମାନଙ୍କର ଶାସନ ସମୟରେ ମଧୁବାବୁ ବୋଧହୁଏ ସେତେବେଳେ ମରହଟାମାନଙ୍କୁ ଦର୍ଶନ କରି, ମରହଟାମାନଙ୍କୁ ଦେଖି ବୋଧହୁଏ ଲେଖିଥିଲେ କଟକ ନଗର ଧବଳ ଟଗର। ଆଜି ବି କଟକର ଚତୁଃପାର୍ଶ୍ୱରେ ଆପଣମାନେ ଦେଖିବେ ଟଗର ଗଛ ଗୁଡ଼ିକୁ। ଖାଲି ସେତିକି ପ୍ରମାଣ ନୁହଁ, ଇଏ ମରହଟାମାନଙ୍କର ଧବଳ ବେଶକୁ ଦେଖି ବୋଧହୁଏ ସେଦିନ ମଧୁବାବୁ ଲେଖିଥିଲେ କଟକ ନଗର ଧବଳ ଟଗର। ଆଜି ଆହୁରି ଧବଳତ୍ୱ ବହନ କରିଛି କଟକ। କାରଣ କ'ଣ ଆପଣମାନେ ଦେଖନ୍ତୁ, ସୁବର୍ଣ୍ଣ ମୁକୁଟର ଭ୍ରମ ସୃଷ୍ଟି କରୁଥିବା ଏବଂ ଶତଶତିକା ଏ ସୁବର୍ଣ୍ଣ ମୁକୁଟ, ସୁବର୍ଣ୍ଣ ମୁକୁଟ ଚୌଧୁରୀ ବଜାରର ସବୁ କର୍ମଚାରୀମାନଙ୍କ ଦ୍ୱାରା ମଧ୍ୟ ଇଏ ସୁବର୍ଣ୍ଣ ମୁକୁଟର ପ୍ରାରମ୍ଭ ହୋଇଥିଲା। ଖାଲି ସେତିକି ନୁହଁ, ଇଏ ଚୌଧୁରୀ ବଜାର ତରଫରୁ ଯେତେବେଳେ ଚାନ୍ଦି ମେଢ଼ ମଧ୍ୟ ଆଜକୁ ପ୍ରାୟ 1950 ମସିହାରୁ ଆଜି ପର୍ଯ୍ୟନ୍ତ ଆମେମାନେ ସମସ୍ତେ ସମଗ୍ର ବିଶ୍ୱବାସୀ, ସମଗ୍ର ଉତ୍କଳବାସୀ କଟକ ଗଲେ ଶରତ ଋତୁରେ ଯେତେବେଳେ ଆମେ ମାଆଙ୍କୁ ଦେଖୁ, ସେଇ ଚାନ୍ଦି ମେଢ଼କୁ ଦେଖୁ। ମେଢ଼ର ବିଭିନ୍ନତା, ମେଢ଼ର ପ୍ରାଚୀନତା ଯଦି କେହି ପଚାରିବ ତାହେଲେ କଟକ ସହରର ରେଣୁରେ ଅଣୁରେ ସେ ପ୍ରାଚୀନତାକୁ ଆପଣମାନେ ପାଇବେ।
କଟକ ସହରର ରେଣୁରେ ଅଣୁରେ ଆପଣମାନେ ସେ ପ୍ରାଚୀନତାକୁ ଲାଭ କରିବେ। ଜରି ସୋଲ ବେତ ଅଠା କାଠିର ମେଢ଼ରୁ ଆଜି ଯେତେବେଳେ ଚାନ୍ଦି ମେଢ଼ ଆଉ ସୁନା ମେଢ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି,